ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଜୀବବିଜ୍ଞାନର ଦେଖ ପ୍ରଥମ ଯେଉଁ ବିଷୟ ଅଛି ଜୈବ ବିବିଧତାର। ତାହେଲେ ଜୈବ ବିବିଧତାର କ'ଣ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଯେଉଁଟା ଅଛି, ତାହେଲେ ସେ ବିଷୟଟାକୁ ଆମେ ଭଲ ଭାବରେ ବୁଝିବା। ତାହେଲେ ଆମେ ଜାଣିଛୁ ଯେଉଁ ପୃଥିବୀରେ ବହୁତ ରକମର କ'ଣ ଜୀବ ଅଛନ୍ତି କି ଉଦ୍ଭିଦ, ପ୍ରାଣୀ ଯେତେ ସବୁ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ଇଷ୍ଟ, ଏଗୁଡ଼ା ସବୁ ଅଛନ୍ତି। ତାହେଲେ ଏଇଗୁଡ଼ାକୁ ଆମେ ମାନେ କେତେ ପାଞ୍ଚଟି ମାନେ କ'ଣ ବର୍ଗରେ ଆମେ ବିଭକ୍ତ କରିବା। ତାହେଲେ ସେ ପାଞ୍ଚଟି କ'ଣ, ସେଇଟା ହେଉଛି ଆମର ଯେମିତି ମନେରା ଗୋଟେ ରହୁଛି, ଆଉ ଗୋଟେ କ'ଣ ପ୍ରୋଟିଷ୍ଟା, ଆଉ ଗୋଟେ କ'ଣ ରହିଛି ଫଞ୍ଜାଇ, ଆଉ କ'ଣ ରହିଛି ଗୋଟେ ପ୍ଲାଣ୍ଟି, ଆଉ ଗୋଟେ ହେଉଛି ଏନିମଲିଆ। ତାହେଲେ ଏଇ ଯେଉଁ ପାଞ୍ଚଟାରେ ମାନେ ପାଞ୍ଚଟା ଭାଗ କରାହେଇଛି, ଏଇ ପାଞ୍ଚଟାରେ ମାନେ ଯେତେ ସବୁ ଆମ ପୃଥିବୀରେ ଯାହା ଯେତେ ସବୁ ଜୀବ ଦେଖୁଛୁ, ତାହେଲେ ଏଇ ଭିତରେ ମାନେ ସବୁଗୁଡ଼ାକ ସେ ରଖିଦିଆହେବ। ମାନେ ଏଗୁଡ଼ାକ ତାହେଲେ କେମିତି ସବୁ କରାହେଇଛି, ବର୍ଗୀକରଣ କରାହେଇଛି? ମାନେ ଏଇଟା ଯେତେ ସବୁ ଜୀବର ମାନେ କ'ଣ କୋଷର ଗଠନ ଅନୁଯାୟୀ, ମାନେ କିଛି କୋଷ ଅଛି ମାନେ ଯେଗୁଡ଼ା କ'ଣ ଗୋଟିଏ କୋଷ ଥିବ, ମାନେ କିଛି ଜୀବ ଅଛନ୍ତି ମାନେ ଗୋଟିଏ କୋଷ ଥିବ, ଆଉ ଗୋଟେ ବହୁକୋଷୀ, ମାନେ ଗୋଟେ କୋଷରୁ ଅଧିକା କୋଷ ହେଲା ମାନେ କ'ଣ ହେବ, ତାକୁ ବହୁକୋଷୀ କୁହାଯାଏ। ତାହେଲେ ସେ କୋଷର ଗଠନ ଅନୁଯାୟୀ ହେଉଛି। ଆଉ ଗୋଟେ ହେଉଛି ପୋଷକର ଉତ୍ସ, ମାନେ ଯେଉଁ ଖାଦ୍ୟ ସେ କେଉଁଠୁ ସେ ଖାଇପାରୁଛି, ଯେମିତି ଆମର ଓ ପୋଷକର ଉତ୍ସ, ଆଉ ଗୋଟେ ହେଉଛି ଖାଦ୍ୟ ଗ୍ରହଣ ପ୍ରଣାଳୀ। ତାହେଲେ ଏଇଗୁଡ଼ାକୁ ବେସ୍ କରିକି ଆମର କ'ଣ ହେଉଛି, ଏଇ ଯେଉଁ ଆମର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରାହେଇଛି। ଯେମିତି ଧର କିଛି ଯେମିତି ଜୀବ ଆମେ ଯେଉଁ ଅଛୁ, ଆମକୁ କ'ଣ କୁହାଯାଉଛି, ଯେମିତି କ'ଣ ଏଇଟା ହେଉଛି ଆମେ ହେଲେ ପରଭୋଜୀ, ଆଉ କିଛି ଅଛନ୍ତି ସ୍ୱଭୋଜୀ, ଯେମିତି ଗଛ ଗୁଡ଼ାକ ଯେମିତି କ'ଣ ସେ ହେଉଛି ସ୍ୱଭୋଜୀ, ଆଉ କିଛି ଅଛନ୍ତି ମୃତୋପଭୋଜୀ। ତାହେଲେ ଏଇ ସବୁ କାଟାଗୋରିଜକୁ ନେଇକି ଆଉ ବର୍ଡ଼ର ସାଇଜ୍ ଅନୁଯାୟୀ ତାହେଲେ ଆମର ପାଞ୍ଚଟି ବର୍ଗୀକରଣ କରାଯାଉଛି। ତାହେଲେ ଯେମିତି ମନେରା, ତାହେଲେ ମନେରାଟାକୁ କ'ଣ ବୁଝିବା ଯେଉଁ କେଗୁଡ଼ାକ, ତାହେଲେ ଯେତେ ସବୁ ବ୍ୟାକ୍ଟେରିଆ, ତାହେଲେ ବ୍ୟାକ୍ଟେରିଆ, ଶୈବାଳ, ତାହେଲେ ଏଗୁଡ଼ା କ'ଣ କେଉଁଥିରେ ଯିବେ? ମନେରାରେ ଯିବେ। ଆଉ ପ୍ରୋଟିଷ୍ଟା, ତାହେଲେ ପ୍ରୋଟିଷ୍ଟା କେଗୁଡ଼ାକ ଯିବେ? ଆମର ପ୍ରୋଟିଷ୍ଟାରେ ଆସିଯିବ ଆମର ଯେଉଁ ଇଏ ଗୁଡ଼ାକ କ'ଣ ଏମିବା ଆଉ ୟୁଗ୍ଲିନା ଆଉ ପାରାମେସିୟମ୍, ତାହେଲେ ଏଗୁଡ଼ାକ ଆସିଯିବ କ'ଣ, ଏଇଟା ହେଉଛି ପ୍ରୋଟିଷ୍ଟା। ଆଉ ଫଞ୍ଜାଇ, ତାହେଲେ ଫଞ୍ଜାଇ କ'ଣ? ଫଞ୍ଜାଇ ବା ତାକୁ ଆମେ ଫୁଙ୍ଗି ମଧ୍ୟ କହୁ। ତାହେଲେ ଯେମିତି ଛତୁ ଯେଉଁ ଦେଖୁଛେ, ତାହେଲେ ସେଇ ଯେଉଁ ଛତୁ, ତାହେଲେ ଏଗୁଡ଼ାକ କ'ଣ, ଏଇଟା ହେଉଛି ଫଞ୍ଜାଇ। ଆଉ ପ୍ଲାଣ୍ଟି କ'ଣ, ଯେତେ ସବୁ ଗଛ ଗୁଡ଼ାକ ଆମେ ଯେଉଁ ଦେଖୁଛେ, ତାହେଲେ ଗଛ ଗୁଡ଼ାକ ଆମର ପ୍ଲାଣ୍ଟିରେ ଯିବ। ଆଉ ଏନିମାଲିଆରେ କ'ଣ, ଯେତେ ସବୁ ପ୍ରାଣୀ ଉଦ୍ଭିଦ ମାନେ କ'ଣ ଏନିମଲ୍, ଯେତେ ସବୁ ଏନିମଲ୍ ମାନେ ଏଠି ଆମେ କ'ଣ ପଶୁ ପକ୍ଷୀ, ତାହେଲେ ଏଇଗୁଡ଼ାକ ସରୀସୃପ, ଏଗୁଡ଼ାକ ସବୁ ଆମେ କ'ଣ କେଉଁଠି ନେବା? ସେ ଯେ ଏନିମାଲିଆ। ତାହେଲେ ଦେଖ ଏଇ ଡିଟେଲ୍ସ ଆମେ ପଢ଼ିବା। ଆମେ ଦେଖ ଏଇ ଏବେ ସ୍କ୍ରିନ୍ରେ ଆମେ ଡିଟେଲ୍ସ ବହିରେ ଯେମିତି ଅଛି, ତାହେଲେ ସେ ବହି ଅନୁଯାୟୀ ଆମେ ଭଲ ଭାବରେ ବୁଝିବା। ତାହେଲେ ଏଇଠି ଯଦି ଦେଖିବା, ତାହେଲେ ଏଇ ଯେଉଁ ଜୀବ, ତାହେଲେ ତାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଉଛି। ତାହେଲେ ଗୋଟେ କ'ଣ, ଏଇଟା ହେଉଛି ପ୍ରାକ୍ନିଷ୍ଠୀୟ, ଆଉ ଗୋଟେ ହେଲା ସୁନିଷ୍ଠୀୟ। ଗୋଟେ କ'ଣ ହେଉଛି? ଗୋଟେ ହେଉଛି ପ୍ରାକ୍ନିଷ୍ଠୀୟ, ଆଉ ଗୋଟେ ହେଲା ସୁନିଷ୍ଠୀୟ। ତାହେଲେ ଏଇ ଯେଉଁ ପ୍ରାକ୍ନିଷ୍ଠୀୟ ଗୁଡ଼ାକ ସାଧାରଣତଃ ଏକକୋଷୀ ଗୁଡ଼ାକ। ତାହେଲେ ଏଇ ଯେଉଁ ପ୍ରାକ୍ନିଷ୍ଠୀୟ ଯେଗୁଡ଼ାକ କ'ଣ, ସେଇଟା ହେଉଛି ଯେତେ ସବୁ ଏକକୋଷୀୟ। ତାହେଲେ ଯଦି ସେଠି ତାହେଲେ ଏକକୋଷୀ ଗୁଡ଼ାକ ଆସିବ ଆମର ଏଇ ଯେଉଁ ମନେରା, ତାହେଲେ ମନେରା ଗୁଡ଼ାକ ଯେତେ ସବୁ ଏକକୋଷୀ। ଆଉ ଯେଉଁ ସୁନିଷ୍ଠ ବି ଦେଖିବା, ତାହେଲେ ସୁନିଷ୍ଠରେ ଦେଖ ଆମର ସେଠି ଏକକୋଷୀ ବି ରହିଛନ୍ତି ଆଉ ବହୁକୋଷୀୟ ବି ରହିଛନ୍ତି। ତାହେଲେ ଯଦି ଆମେ ଦେଖିବା ଯେଉଁ ଏକକୋଷୀ, ତାହେଲେ ସେଠି କେଉଁଗୁଡ଼ାକ ଯିବ? ଆମର ଯେଉଁ ପ୍ରୋଟିଷ୍ଟା, ତାହେଲେ ପ୍ରୋଟିଷ୍ଟାଟା ହେଉଛି ଏକକୋଷୀ। ଆଉ ବହୁକୋଷୀ ପୁଣି ଦେଖ, ବହୁକୋଷୀକୁ ଆମର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ ରହିଛି, ଆଉ ଗୋଟେ କ'ଣ କୋଷ ଭିତ୍ତିବିହୀନ ରହିଛି। ତାହେଲେ କୋଷ ଭିତ୍ତି ବିଶିଷ୍ଟ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି, ମାନେ କିଛି ଯେମିତି ଆଲୋକ ଶୋଷଣ ମଧ୍ୟ କରିପାରନ୍ତି ନାହିଁ, ଆଉ ଆଲୋକ ଶୋଷଣ ମଧ୍ୟ କରିପାରନ୍ତି। ତାହେଲେ ଯେଗୁଡ଼ାକ ମାନେ କ'ଣ ଆଲୋକ ଶୋଷଣ କରିପାରନ୍ତି ନାହିଁ, ତାକୁ କ'ଣ କହିବା ଆମେ? ଫଞ୍ଜାଇ, ବା ତାକୁ ଇଂଲିଶ କ'ଣ ଫୁଙ୍ଗି ବୋଲି କହୁଛୁ, ଫୁଙ୍ଗି ବା ଫଞ୍ଜାଇ। ଆଉ ଯେଗୁଡ଼ାକ ଆଲୋକ ଶୋଷଣ କରିପାରନ୍ତି, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାହେଲେ ସେଇଟା ଯେତେ ସବୁ ଆମର ଗଛ ଲତା ଗୁଡ଼ାକ, ସେଇଟା କ'ଣ କୁହାଯାଏ? ସେଇଟା ହେଉଛି ପ୍ଲାଣ୍ଟି। ଆଉ ଯେଉଁ କୋଷ ଭିତ୍ତିବିହୀନ, ମାନେ ଯେଉଁ କୋଷ ଆମର କୋଷ ରହିଛି, ତାହେଲେ ଯେଉଁ କୋଷ ଭିତ୍ତି ନଥିବ, ତାହେଲେ ଯେତେ ସବୁ ଆମର ଏନିମଲ୍ ଗୁଡ଼ାକ, ଯେତେ ସବୁ ଆମର ଜୀବଜନ୍ତୁ ଗୁଡ଼ାକ ଦେଖୁଛନ୍ତି, ତାହେଲେ ସେଇଟା କେଉଁଥିରେ ଯାଉଛି? ସେଇଟା ହେଉଛି ଆମର ଏନିମାଲିଆ। ଯେମିତି ମଣିଷ କିମ୍ବା ଗାଈ ଗୋରୁ, ବାଘ, ଛେଳି, ତାହେଲେ ଏଗୁଡ଼ାକ କ'ଣ ଆସିବ? ଆମର ଏନିମାଲିଆରେ ଯାଉଛି। ଆଉ ଯେଉଁ ଆଲୋକ, ହଁ, ଆଚ୍ଛା, ଏନିମାଲିଆରେ କ'ଣ ଆମର ଯେତେ ସବୁ ପ୍ରାଣୀ ଆଉ ଯେତେ ସବୁ ପକ୍ଷୀ ଗୁଡ଼ାକ ମଧ୍ୟ ସବୁ ଯିବ, ସାପ, ବେଙ୍ଗ ସବୁ, ତାହେଲେ ସେଇ ଏନିମାଲିଆରେ ଯାଉଛି। ତାହେଲେ ଆଲୋକ ଶୋଷଣ ଯେଗୁଡ଼ାକ କରିପାରନ୍ତି, ମାନେ ଯେତେ ସବୁ ଆମେ ଯେମିତି ଦେଖୁଛୁ ଆମର କ'ଣ ଆମ୍ବ ଗଛ କି ଲେମ୍ବୁ ଗଛ କି ଯେତେ ସବୁ ଗଛ, ତାହେଲେ ସେଗୁଡ଼ାକ କ'ଣ? ସେଟା ହେଉଛି ସେଗୁଡ଼ା ଯେଉଁ ଗ୍ରୁପରେ ରହୁଛି, ସେଇଟା ହେଉଛି ଆମର ପ୍ଲାଣ୍ଟିରେ, ମାନେ ଏଗୁଡ଼ାକ ସବୁ କ'ଣ ଆଲୋକ ଶୋଷଣ କରିପାରନ୍ତି। ତାହେଲେ ଦେଖ, ଏଇଟା ହେଉଛି ତ ଆମର ଫର୍ମାଟ୍ଟା। ତାହେଲେ ଏଇ ଫର୍ମାଟ୍ ଅନୁଯାୟୀ ଆମେ ଦେଖିବା, ଆମେ ଡିଟେଲ୍ସ ସେଗୁଡ଼ାକ ପଢ଼ିବା। ତାହେଲେ ଏଇ ଯେଉଁ ବର୍ଗୀକରଣ ବି କରାହେଉଛି, ଆମର ଯେତେ ସବୁ ଜୀବ କିମ୍ବା ପ୍ରାଣୀ, ମାନେ ତାଙ୍କର ଶରୀର ଗଠନ ଅନୁଯାୟୀ କିମ୍ବା ଯେଉଁ ତାଙ୍କର ଖାଇବା, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖାଇବାର ପଦ୍ଧତି ସବୁ ରହିଛି, ପ୍ରକ୍ରିୟା ରହିଛି, ଆଉ ଶରୀର ମାନେ କୋଷକୁ ନେଇକରି ଏଗୁଡ଼ାକ ସବୁ ଏ ପାର୍ଥକ୍ୟ ସବୁ କରାହେଇଛି। ତାହେଲେ ପ୍ରଥମେ ଆମେ ଦେଖିବା ମନେରା। ତାହେଲେ ମନେରା ଯେତେ ସବୁ ଏଇଟା କ'ଣ ଏକକୋଷୀ ପ୍ରାଣୀ ଗୁଡ଼ାକ। ମନେରା କ'ଣ? ଏକକୋଷୀ ପ୍ରାଣୀ ଗୁଡ଼ାକ। ଏଠି ଦେଖିବା ଯଦି ମନେରା, ତାହେଲେ ଏମାନଙ୍କର ନିର୍ଦ୍ଦିଷ୍ଟ କ'ଣ ରହିଛି? ମାନେ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ତାହେଲେ କୋଷ ଅଙ୍ଗିକା ଆମେ କେଗୁଡ଼ାକ ଦେଖୁ? ଆମେ ଯେଉଁ ପଢ଼ିବା ପରେ ଯେଉଁ ପଢ଼ିବା ଗୋଟେ ହେଉଛି କୋଷ ଅଙ୍ଗିକା, ଯେଉଁ କୋଷ ଆମର ବଡ଼ିରେ ଆମର ଯେଉଁ ଶରୀର ଗଠିତ ହେଇଛି କ'ଣ କେମିତିରେ ପୁରା କୋଷରେ ଗଠିତ ହେଇଛି। ତାହେଲେ ସେଇ ଯେଉଁ କୋଷର ଯେମିତି ମାଇଟୋକଣ୍ଡ୍ରିଆ କିମ୍ବା ଧରାଯାଉ ମାନେ ରସଧାନୀ, ତାହେଲେ ଏଇଗୁଡ଼ାକ ସବୁ କ'ଣ ଯେଉଁ ନ୍ୟଷ୍ଟି, ଏଗୁଡ଼ାକ ହେଉଛି ଆମର ଗୋଟେ ଗୋଟେ କୋଷ ଅଙ୍ଗିକା। ତାହେଲେ ଏଇ ଯେଉଁ ମନେରାରେ ଯେତେ ସବୁ ଆମର କ'ଣ କୋଷ ଅଙ୍ଗିକା ନଥାଏ କିମ୍ବା ନ୍ୟଷ୍ଟି ମଧ୍ୟ କିଛି ନଥାଏ, ତାହେଲେ ଏଗୁଡ଼ାକ ସବୁ ମନେରାରେ ଯାଉଛନ୍ତି। ତାହେଲେ ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟିକ୍। ଏମାନଙ୍କ ମଧ୍ୟରୁ କେତେକ କ'ଣ କୋଷ ଭିତ୍ତି ରହିଥାଏ। ତାହେଲେ କିଛି ଅଛି, ତାହେଲେ କୋଷ ଭିତ୍ତି କ'ଣ? ସେଇଟା ହେଉଛି ସେଲୱାଲ୍। ଏଠି କ'ଣ ରହିଥାଏ? ତାହେଲେ ସେଲୱାଲ୍ ବା କୋଷ ଭିତ୍ତି ରହିଥାଏ। ଆଉ ଖାଦ୍ୟ ଗ୍ରହଣ ପ୍ରଣାଳୀଟା କେମିତି? ଖାଦ୍ୟ ମାନେ ଏଇଟା ହେଉଛି ପରଭୋଜୀ, ଏମାନେ ସ୍ୱଭୋଜୀ ବି ହେଇପାରନ୍ତି। ସ୍ୱଭୋଜୀ କ'ଣ? ଯେମିତି ନିଜ ଖାଦ୍ୟ ନିଜେ ତିଆରି କରିବାଟା, ଏଇଟା ହେଲା ସ୍ୱଭୋଜୀ ହେଇପାରନ୍ତି, ବା ପରଭୋଜୀ ମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। କେବଳ ଏଇସବୁ ମନେରା। ଯେମିତି ଆମେ ଦେଖିବା ଯେଉଁ ବ୍ୟାକ୍ଟେରିଆ, ଏଇ ଯେଉଁ ଯେତେ ସବୁ ଆମର ଖାଦ୍ୟ କିଛି ଦିନ ମଧ୍ୟ ପଚି ପୁଚା ଗଲା ପରେ କିମ୍ବା କୌଣସି ଘା ଫା ହେଇଗଲା ପରେ ଯେଉଁ ବଡ଼ିରେ ଯେଉଁ ଆସି ଲାଗି ଦେଇଥାନ୍ତି ଯେଉଁ ବ୍ୟାକ୍ଟେରିଆ, ତାହେଲେ ଏଗୁଡ଼ାକ ସବୁ କେଉଁଥିରେ ଯିବେ? ଆମର ମନେରାରେ ଯିବେ। ଆଉ ନୀଳହରିତ ଶୈବାଳ, ଏଇ ଯେଉଁ ଆମର ଦେଖିବା ଯଦି ଆମର ଯେଉଁ ପାଣିରେ ଯେତେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ସେଟା କ'ଣ ସବୁ ନୀଳହରିତ ଶୈବାଳ ଗୁଡ଼ାକ। ଏଗୁଡ଼ାକ ନିଜେ ସବୁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ଏଇଟା ହେଉଛି ମାଇକୋପ୍ଲାଜମ୍। ତାହେଲେ ଏଗୁଡ଼ାକ ସବୁ ଆମର କ'ଣ ମନେରା। ଏଇଠି ଯଦି ଦେଖିବା ତାହେଲେ ଏଗୁଡ଼ାକ ଏ ଯେଉଁ ବ୍ୟାକ୍ଟେରିଆ, ଏଗୁଡ଼ାକ ଯେତେ ସବୁ ଆମର ମନେରାରେ ଯିବେ। ଏଗୁଡ଼ାକ ଆନି ଏଇଟା ତାହେଲେ ଏଗୁଡ଼ାକ ଆନିବେନା, ୟୁଗ୍ଲିନା, ତାହେଲେ ଏଗୁଡ଼ାକ ସବୁ ଆମର ମନେରାରେ ଯାଉଛନ୍ତି। ତାପରେ ଦେଖିବା ଆମେ ପ୍ରୋଟିଷ୍ଟା। ତାହେଲେ ଯେଉଁ ପ୍ରୋଟିଷ୍ଟା, ତାହେଲେ ପ୍ରୋଟିଷ୍ଟା କ'ଣ? ତାହେଲେ ଏଗୁଡ଼ାକ ସବୁ ଏକକୋଷୀ, ଏମାନେ ବି କ'ଣ? ତାହେଲେ ଏମାନେ ମଧ୍ୟ ସବୁ ଏକକୋଷୀ। ଆଉ ୟୁକାରିଓଟିକ୍, ତାଙ୍କ ଯେଉଁ କୋଷଟା ତାକୁ କ'ଣ କୁହାଯାଏ? ୟୁକାରିଓଟିକ୍। ତାହେଲେ ଏମାନଙ୍କର ଯେଉଁ ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ସହିତ କ'ଣ ରହିଥାଏ? ସିଲିଆ ଆଉ ଫ୍ଲାଜେଲା ଆଉ ତା ସାଙ୍ଗରେ କୂଟପାଦ, ଯେଟା ହେଉଛି ଶୈଳ ପଡ଼ିଆ ଥାଏ। ମାନେ କ'ଣ ଶୈଳ ପଡ଼ିଆଟା କ'ଣ? ମାନେ ଚାଲିବା ପାଇଁ, ମାନେ ଚଳନ କରିବା ପାଇଁ। ତାହେଲେ ଏଇଟା ହେଉଛି ଗୋଟେ ଚଳନ ଅଙ୍ଗିକା, ସେଇଟା ହେଉଛି କ'ଣ? ଶୈଳ ପଡ଼ିଆ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାନ୍ତି, ମାନେ କ'ଣ ନିଜେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନହେଲେ ଅନ୍ୟ ଉପରେ ଏମାନେ ନିର୍ଭର କରିଥାନ୍ତି। ତାହେଲେ ଉଦାହରଣ କେଗୁଡ଼ାକ ଆସିବ ଦେଖ, ଏକକୋଷୀ ଶୈବାଳ, ଏଇଟା ହେଉଛି ଡାଏଟମ୍, ପାରାମେସିୟମ୍, ଏମିବା, ପ୍ଲାଜମୋଡିୟମ୍, ଏଗୁଡ଼ାକ ସବୁ ପ୍ରୋଟିଷ୍ଟାରେ ଯାଉଛି। ତାହେଲେ ଏଇ ଯେଉଁ ଆମର ଏଠି ଛବିରେ ଦେଖିବା, ଏଇଗୁଡ଼ାକ ଦେଖିବା, ଏଇଟା ଅମିବା, ଏଇଟା ହେଉଛି ୟୁଗ୍ଲିନା, ପାରାମେସିୟମ୍, ଡାଏଟମ୍। ତାହେଲେ ଏଇଗୁଡ଼ାକ ସବୁ କ'ଣ? ପ୍ରୋଟିଷ୍ଟା। ଯେମିତି ଏଇ ଯେଉଁ ଏମିବା, ଆମେ ଏମିବାର ଏଇ ଯେଉଁ ଦେଖୁଛେ, ଏଇଟା ହେଉଛି ଶୈଳ ପଡ଼ିଆ, ମାନେ କ'ଣ? ଏଇଟା ହେଉଛି କୂଟପାଦ। ତ ଏଇ କୂଟପାଦକୁ ରେ ସେମାନେ ମୁଭମେଣ୍ଟ କରିଥାନ୍ତି। ଆଉ ଏଇ କୂଟପାଦ ସାହାଯ୍ୟରେ ମଧ୍ୟ ସେମାନେ କ'ଣ ଖାଦ୍ୟ ଗ୍ରହଣ ସବୁ କରିଥାନ୍ତି। ସେମାନେ କେମିତି? ଏଇ ଯେଉଁ ପ୍ଲାଜମୋଡିୟମ୍ ଗୁଡ଼ାକ ଖାଇଥାନ୍ତି ଏଇ ଶୈଳ ପଡ଼ିଆ ବା ଏଇଟା ହେଉଛି କୂଟପାଦ ସାହାଯ୍ୟରେ। ତାପରେ ଦେଖିବା, ହଁ, ଏଠି ଲେଖା ହେଇଛି ଆକ୍ଚୁଆଲି ପ୍ରୋଟିଷ୍ଟା ତ ନୁହଁ, ଏଇଟା ହେଉଛି ଫଙ୍ଗିଟା, ଏଇଟା ହେଉଛି ଭୁଲ ଟିକେ ଲେଖା ହେଇଛି। ତାହେଲେ ଏଇ ଯେଉଁ ଫଙ୍ଗି ବା କ'ଣ କୁହାଯାଉଛି ଫଙ୍ଗାଇ, ତାହେଲେ ଏମାନଙ୍କୁ କ'ଣ କୁହାଯାଏ? କବକ ମଧ୍ୟ କୁହାଯାଏ। କ'ଣ କୁହାଯାଏ? କବକ। ତାହେଲେ ଏଗୁଡ଼ାକୁ ଆମେ କ'ଣ କହିବା? କବକ ମଧ୍ୟ କହିବା। ଏମାନେ ସବୁ ପରଭୋଜୀ। ଏମାନେ ସବୁ କ'ଣ? ପରଭୋଜୀ, ମାନେ ପଚା ସଢ଼ା ଜିନିଷ ଉପରେ ଏମାନେ ସବୁ ବଡ଼ ହେଇଥାନ୍ତି। ଯେତେ ସବୁ ପଚା ସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ। ମାନେ ଯେହେତୁ ମାନେ ମୃତ ଜିନିଷ ଉପରେ ସେମାନେ ଖାଇକି ବଞ୍ଚି ରହିଥାନ୍ତି, ତେଣୁ ଏଟା କ'ଣ କୁହାଯାଉଛି? ମୃତୋପଜୀବୀ। ଆଉ ଏଇ ଜଗତରେ ଏକକୋଷୀ ଇଷ୍ଟକୁ ମଧ୍ୟ ଆରମ୍ଭ କରି, ମାନେ ଯେଉଁ ଇଷ୍ଟକୁ ଯେଉଁ ଦେଖୁଛେ ଆମେ, ଇଷ୍ଟକୁ ବ୍ୟବହାର କରୁଛେ, ତାହେଲେ ସେଗୁଡ଼ା ଇଷ୍ଟ କିମ୍ବା ଯେତେ ସବୁ ଛତୁ, ତାହେଲେ ସବୁ ଏଇଟା କେଉଁଠି ଯିବେ? ଏଇ ଆମର ଫଞ୍ଜାଇରେ ସବୁ ଯିବେ, ଏଇ ଲିଷ୍ଟରେ ଯିବେ। ଆଉ ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ତାକୁ କ'ଣ କହନ୍ତି? ଶୈବାଳ ସହ ଏକାଠି ବସବାସ କରୁଥିବାର ଆମେ ବହୁତ ସମୟ ଦେଖିଛେ। ଯେମିତି ଦେଖ, ଏ ଯେଉଁ ଗଛ ଉପରେ ଯେଉଁ ଧଳା ଧଳା ସବୁ ଦେଖାଯାଏ ଯେ ଲାଇକେନ୍, କ'ଣ କୁହାଯାଏ? ଲାଇକେନ୍। ତାହେଲେ ଏଗୁଡ଼ାକ କ'ଣ? ତାହେଲେ ଏଇ ଯେଉଁ ଶୈବାଳ ସହିତ ଏମାନେ ରହିଥାନ୍ତି। ତାହେଲେ ଏଇ ଯେଉଁ ଫଞ୍ଜାଇ ଆଉ ଆଲଜି ଏକା ସାଙ୍ଗରେ ମିଶି ଯେଉଁ ବସବାସ କରନ୍ତି, ତାହେଲେ ଏଇ ଏମାନଙ୍କର ଯେଉଁ ଜୀବନ ପ୍ରଣାଳୀଟାକୁ କ'ଣ କୁହାଯାଏ? ସହଜୀବିତା। ଏଟା କ'ଣ କୁହାଯାଏ? ସହଜୀବିତା ବା ସିମ୍ବାୟୋସିସ୍। କ'ଣ କୁହାଯାଏ ଇଂଲିଶ ତାକୁ? ସିମ୍ବାୟୋସିସ୍ କୁହାଯାଏ। ଏଠାରେ ସବୁଜ କଣା ଥିବା ମାନେ ଆଲଜି ଦେଖ, ଆଲଜି ଯେଉଁ ଆଲଜିର କ'ଣ ଅଛି? ସବୁଜ କଣିକା ରହିଛି, ତାହେଲେ ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ। ଆଉ ଆମର ଯେଉଁ ଫଞ୍ଜାଇ, ସେ କ'ଣ କରିବ? ଜଳ ସଂଗ୍ରହ କରିବ। ତାହେଲେ ଫଞ୍ଜାଇ ଆମର ଜଳ ସଂଗ୍ରହ କରୁଛି ଆଉ ଆଲଜି କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଛି। ତାହେଲେ ସେଇଠି ଏକା ସାଙ୍ଗରେ ମିଶିକି ଚଳୁଛନ୍ତି। ତାହେଲେ ଉଭୟ ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଆଉ ଏମାନେ ସାଧାରଣତଃ କ'ଣ ଗଛର ଯେମିତି ଗଣ୍ଡି କିମ୍ବା ପଥର ଉପରେ ସବୁ ଦେଖାଯାଇଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ଲାଇକେନ୍। ଏଇଟା କ'ଣ କୁହାଯାଏ? ଲାଇକେନ୍। ତାହେଲେ ଏଇ ଯେତେ ସବୁ ଛତୁ, ତାହେଲେ ଏଗୁଡ଼ା ସବୁ କେଉଁଥିରେ ଯିବେ? ସେ ଫଞ୍ଜି। ଆଉ ପେନସିଲିୟମ୍, ତୁମେ ଆଗରୁ ନାମ ବି ଶୁଣିଥିବ, ଏ ଯେଉଁ ପେନସିଲିୟମ୍, ଏଇ ଯେଉଁଟା କ'ଣ ପେନସିଲିୟମ୍। ତାପରେ ଆସିଲା ଏବେ ଆମର ପ୍ଲାଣ୍ଟି। ଯେତେ ସବୁ ଗଛ, ଯେତେ ସବୁ ଆମର କ'ଣ ବିଭିନ୍ନ ପ୍ରକାର ଉଦ୍ଭିଦ, ତାହେଲେ ଏଇଟା କେଉଁ ଲିଷ୍ଟରେ ଯିବେ? ସେମାନେ ସବୁ ପ୍ଲାଣ୍ଟି ଲିଷ୍ଟରେ ଯିବେ। ତାହେଲେ ଏଗୁଡ଼ାକ ସବୁ ସହଭୋଜୀ। ଯେତେ ସବୁ ଗଛ ସାଧାରଣତଃ ଏଇଟା କ'ଣ ଅଛନ୍ତି? ସବୁ ସହଭୋଜୀ, ମାନେ ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରନ୍ତି। ଆଉ ଏଗୁଡ଼ାକ ସବୁ ବହୁକୋଷୀୟ ଆଉ କୋଷ ଭିତ୍ତି ମଧ୍ୟ ତାଙ୍କର ରହିଛି। ଯେତେ ସବୁ ଉଦ୍ଭିଦ କୋଷ, ତାହେଲେ ତାଙ୍କର କ'ଣ ରହିଛି? କୋଷ ଭିତ୍ତି ରହିଛି। କିନ୍ତୁ ଆମର ଯେତେ ସବୁ ଆନିମଲ୍ ମାନେ ଜୀବ, ସେଇଟା କ'ଣ ଥାଏ? ଯେଉଁ କୋଷଟା ହେଉଛି କୋଷ ଝିଲ୍ଲି ଥାଏ। କିନ୍ତୁ କେବଳ ଯେଉଁ ଉଦ୍ଭିଦମାନଙ୍କର ଯେଉଁ କୋଷଟା, ଏଠି କ'ଣ ରହିଛି? କୋଷ ଭିତ୍ତି ରହିଛି। ଏହାର ଡିଟେଲ୍ସ ଆମେ ଯେତେବେଳେ ସେଲ୍ ପଢ଼ିବା, ତାହେଲେ ସେତେବେଳେ ପୁରା ଡିଟେଲ୍ସ ପଢ଼ିବା। ଆଉ ଏଇ ଉଦ୍ଭିଦମାନେ ନିଜର ଶରୀରକୁ ପତ୍ର ତଥା ବିଭିନ୍ନ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣିକା, ଏଇ ଯେଉଁ କ୍ଲୋରୋଫିଲ୍, ତାକୁ ଇଂଲିଶ ଓଡ଼ିଆରେ କ'ଣ କହନ୍ତି? ସବୁଜ କଣିକା ଦ୍ୱାରା କ'ଣ ହେଇଥାଏ? ଆଲୋକ ଶୋଷଣ ପ୍ରତିକ୍ରିୟା କରି କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। ମାନେ ଯେମିତି ଗଛ କ'ଣ କରୁଛି? ତାହେଲେ ଚେରରେ ସେ ପାଣି ନେଉଛି ଆଉ ସୂର୍ଯ୍ୟ କିରଣ ପାଉଛି, ଯେଉଁ ପତ୍ର ଉପରେ ପଡ଼ିଲା।
ଆଉ ତାପରେ ଆମର ବାୟୁର କ'ଣ ଗ୍ରହଣ କରୁଛି? ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ଫଳରେ କ'ଣ ସୃଷ୍ଟି ହେଉଛି? ମାନେ ଗୋଟେ ପ୍ରକ୍ରିୟା ହେଉଛି, ସେଇଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏହା ମାଧ୍ୟମରେ ସେ କ'ଣ କରୁଛି? ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତେଣୁ ଏଇଥିପାଇଁ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଏଇଟା କ'ଣ କୁହନ୍ତି? ସ୍ୱଭୋଜୀ। ଏମାନଙ୍କୁ କ'ଣ କୁହନ୍ତି? ଯେତେ ସବୁ ପ୍ଲାଣ୍ଟି ହେଲା, ତାହେଲେ ସ୍ୱଭୋଜୀ। ଯେତେ ସବୁ ଯେମିତି ପଦ୍ମ କିମ୍ବା ଚିଙ୍ଗୁଡ଼ିଆ ଦଳ, ଆଲଜି, ଘାସ, ଆଖୁ, ବରଗଛ, ଯେତେ ସବୁ ଗଛ ତାହେଲେ ଦେଖୁଛ, ତାହେଲେ ଏଗୁଡ଼ାକ କ'ଣ କେଉଁ ଲିଷ୍ଟରେ ଯିବେ? ଏମାନେ ସବୁ ପ୍ଲାଣ୍ଟି ଲିଷ୍ଟରେ ଯିବେ। ତାପରେ ଦେଖିବା ଆମର ଏନିମାଲିଆ। ତାହେଲେ ଏନିମାଲିଆ ଯେତେ ସବୁ ଦେଖିବା ଆମେ, ଯେମିତି ବାଘ, ଛେଳି, ଏଇଟା ତ ଯେତେ ସବୁ ଏସବୁ ଆମର ଜୀବନ ଯାହା ଦେଖୁଛେ, ତାହେଲେ ଏଗୁଡ଼ା ହେଉଛି କୋଷ ଭିତ୍ତି ବିହୀନ। ମାନେ ଯେଉଁ କୋଷରେ କୋଷ ଝିଲ୍ଲି ଥାଏ, କିନ୍ତୁ କୋଷ ଭିତ୍ତି ନଥାଏ। ଏଇଟା କ'ଣ? ବହୁ କୋଷୀୟ ପ୍ରାଣୀ। ଏମିତି ଜିଆ, ପ୍ରବାଳ, ମାଛି, ଗଣ୍ଡା, ତ ଯାହା ଯେଉଁ ଘରେ ସବୁ ଦେଖୁଛ କି ରାସ୍ତାଘାଟରେ ଯେତେ ସବୁ ଜୀବଜନ୍ତୁ ଏଗୁଡ଼ା, ତାହେଲେ ଏଗୁଡ଼ାକ କେଉଁ ଲିଷ୍ଟରେ ଯାଉଛନ୍ତି? ଆମର ଏନିମାଲିଆ ଲିଷ୍ଟରେ ଯାଉଛନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ତ ଆଜି ତାହେଲେ ଜାଣିଲେ ଯେଉଁ ପଞ୍ଚଭିତ୍ତିକ ବିଶିଷ୍ଟ ଯେଉଁ ବର୍ଗୀକରଣ ଡିଟେଲ୍ସ ଆମେ ପଢ଼ିଲେ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଏହା ପରେ ଯେତେ ସବୁ ଯାହା ପାଠ ଅଛି, ଆମେ ଭଲ ଭାବରେ ଆଲୋଚନା କରିବା। ଆଉ ମୁଁ ଭାବୁଛି ତାହେଲେ ଏଇ ଭିଡ଼ିଓରେ ତୁମେମାନେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।